ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏନେ ବିଧାନସଭାରେ ହାତଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି ତାରା। କହିଛନ୍ତି, ମନ୍ଦିର ବନ୍ଦ ଯୋଗୁଁ ସେବାୟତ ଏବଂ ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ତୁରନ୍ତ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି କଂଗ୍ରେସ ବିଧାୟକ ଦାବି କରିଛନ୍ତି। ସେପଟେ ଓଡ଼ିଶାରେ କାହିଁକି ମନ୍ଦିର ଖୋଲାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କହିଛନ୍ତି, କୋଭିଡ ସ୍ଥିତିରେ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲାଯାଇଛି, ଓଡ଼ିଶାରେ ମନ୍ଦିର ଖୋଲିବାକୁ ସେ ଦାବି କରିଛନ୍ତି।
ବିଭିନ୍ନ ରାଜ୍ୟରେ ଖୋଲିଲାଣି, ମହାରାଷ୍ଟ୍ର ଭଳି ରାଜ୍ୟରେ ମଧ୍ୟ ଖୋଲିଲା, ମନ୍ଦିର ମସଜିଦ ସବୁ ଖୋଲିଲା ଏବଂ ଓଡ଼ିଶାରେ ଖୋଲିଲାନି। କାରଣ ଏ ସରକାର ମନ୍ଦିର ମସଜିଦ ଚର୍ଚ୍ଚର ବିରୋଧୀ ସରକାର ଏଇଟା। ଏ ସରକାର ମୁଁ ନିବେଦନ କରିଛି, ଆସନ୍ତା 24 ଘଣ୍ଟା ଭିତରେ ଖୋଲିଲେ ଯାଇକିରି ଆସନ୍ତା 27 ତାରିଖ ଦିନ ଯେଉଁ ଆଜି ଜଗନ୍ନାଥଙ୍କର ବେଶ ହେବ, ତାକୁ ଲୋକ ଦର୍ଶନ କରିବେ।
ମନ୍ଦିର ଭିତରେ 2-3 ହଜାର ପରିବାର ଚଳନ୍ତି। ଏମିତି ଟୋଟାଲ ଯଦି ଦେଖିବେ, ତାହେଲେ ପୁରୀ ଟାଉନ ଭିତରେ ଆଜିକା ଡେଟ୍ରେ 20,000 ପରିବାର ମନ୍ଦିରକୁ ନେଇକି ଭୋକ ଉପାସରେ ମରୁଛନ୍ତି। ନା ତାଙ୍କ ପାଖରେ ରୋଜଗାର ଅଛି, ନା ତାଙ୍କ ପାଖରେ ପଇସା ଅଛି। ଏଇଟା ସରକାର ବୁଝିବା ଦରକାର। ଆମର ସେଠି କଳକାରଖାନା ନାହିଁ କି କିଛି ଶିଳ୍ପାନୁଷ୍ଠାନ ନାହିଁ। ମନ୍ଦିରଟା ଆମର କାରଖାନା, ମନ୍ଦିରଟା ଆମର କଳ।
ଲୋକଙ୍କର ଭାବାବେଗ ସହିତ ତାର ଦ୍ୱିମତ ନାହିଁ। ମନ୍ଦିର ଦେବଦର୍ଶନ କରିବା, ମନ୍ଦିର ଖୋଲିବା, କିନ୍ତୁ ବାସ୍ତବ ସ୍ଥିତିକି ମଧ୍ୟ ଅନୁଧ୍ୟାନ କରିବା ଉଚିତ। ଏବଂ କୋଭିଡ କଟକଣା ଲାଗୁ ଫଳରେ ଓଡ଼ିଶା ଆଜି ଗୋଟିଏ କୋଭିଡ ନିୟନ୍ତ୍ରଣ କରିବାରେ ସଫଳ ରାଜ୍ୟ ହୋଇଛି। ଆମେ ରାଜ୍ୟକୁ ଉଦାହରଣ ଭାବେ ଚାହୁଁନୁ, ଆମ ରାଜ୍ୟକୁ କିଭଳି ଭାବରେ ନିୟନ୍ତ୍ରଣ ଭିତରେ ରଖିବା ସେ ହେଉଛି ଆମର ପ୍ରାଥମିକତା, ଆମ ସରକାରର ପ୍ରାଥମିକତା।